ଏଇ ଦେଖନ୍ତୁ, ମାଛ ଆଜି ଧରି ପକେଇଛେ। ଏତିକି ସବୁ ଭାଜା ହବ, ଝୋଳ ହବ, ଉଛା ଖିଆଯିବ। ଏଇ ଦେଖନ୍ତୁ, ତଟକା ମାଛ ଗୁଡ଼ା କେରକ ପହଁରୁଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ପୁରା ବଞ୍ଚିଛନ୍ତି ମାଗୁର ଗୁଡ଼ା। ଝୋଳ ହବ ଆଜି, ଖିଆଯିବ, ଆପଣଙ୍କ ଭିଡ଼ିଓରେ ଦେଖାଯିବ। ଭାଜାଟା ଉଠେଇ
ମାଂସ କଥା ଆକୁ ଦେଇନାହାନ୍ତି ଆଉ।
ଅଫ୍ କରିଦେ।
ଧୂଆଁଟା ଉଠା।
ବୋଉ ଯୋଉ ଶିଳରେ ବାଟିଛି ସେଗୁଡ଼ା ଦେଖେଇଦେ। ଆଉ ଆମର ଏଇ ଚିକେନଟାକୁ ବି ଉଠେଇଦେ।
ଚିକେନ।
ଷ୍ଟାଇଲ ଚିକେନ ଚାଳ।
ହାଇ, ସେଇ କଡ଼ ବାଟ ଯାଇକି ସେଇ କଡ଼ ଗାଡ଼ିକୁ ଫିଟ୍ କରିକି ତାର କେତେ ଆଣିବ କେଜାଣି? ଗାଡ଼ି କହୁଛି ସାଇକେଲ।
ସାଇକେଲ ନେଇଗଲା କି?
କେଜାଣି।
ଗାଡ଼ି।
ସାଇକେଲ ନେଇକିନି।
ଆମ ସାଇକେଲ ନେଇଯାଇଛି।
ଭୁଲିଗଲି, ଜିରାଟା ଟିକେ ଆଣିବ ନା ଟିକେ।
ଜିରା।
ହଁ, ଜିରା ଡବାଟା।
ଘରେ ନା।
ଘରେ, ହଁ ନା।
କହିଲା ବାବୁ ଛାଡ଼, ବାବୁ ଫଳି ମାଛ ଆଣିଛି ସବୁ ଆଣି। ଇଏ ମିଛୁଆ ମାନେ କହିବାନି। ମୁଁ ମୁଙ୍ଗଡ଼ିଆ ହେଇଥିଲି ଏ ବର୍ଷ ବି ଆଣି ଛାଡ଼ିଥାନ୍ତି। ସେଇଠୁ ଆଣିବନି ସେ ମାଛ, ଝାକାସ ମାଛ ଆଣିବ। ଯାହା ହଉ, ମୋ ଭାଉଜ ବାଛି ମାଗୁର ମାଛଟା ଝୋଳ କରିଦେବୁ ଆମ୍ବ ନା। ମୁଁ କରିବି, ମୁଁ କରିବି ଘରେ, ମୁଁ କରିବି। ମୁଁ ଗୋଟେ ନୂଆ ବଙ୍ଗାଳୀ ଷ୍ଟାଇଲ ଶିଖିଛି, ମୁଁ କରିବି, ତୁ ଚିନ୍ତା କରନି। ମୋର ଅଛି ଆମ୍ବ, ମୋର ଅଛି। ଯେତେବେଳେ ଧରିଲେ ମାଛ ନାହିଁ, ବେକାର ଲସ୍ ଖାଇଗଲା। 800 ଟଙ୍କାର ମାଛ ଯାଚିନି, 5 କେଜି ଖାଇଲିଣି। ଆଉ ସେତିକି ନିଅ, ଯାଅ।
ସେତିକି, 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 ସେତିକି।
ତୋର ଗୋଟେ ବୁଲୁ ଗୋଟେ ଆଉ ନାହିଁ, ଯା।
ନା ନା, କେ ବାଟେ?
ରସୁଣ ବଟା।
ନା ପରା, ମାଛ ଛାଡ଼ିବାନି। ମୁଁ ଦିନେ ଗୋଟେ ଦିନ ଛେଳି କିଣିକି ଆଣିବି ମାମୁଁ ଘରୁ, ବୁଝିଲୁ ବୋଉ? ତୁ ମାମୁଁ ଘରେ ରହିବୁ ଆଉ ଦେଇକି ତୁ ଫୋନ୍ ମାରିଦେବୁ, ତାଙ୍କ ଘରକୁ ଫୋନ୍ ମାରିଦେବୁ, ଛେଳିଟା ଦେଇଦେଇଥ, ତା ଯାହା ପଇସା ନେବ ହବ। ଏଠି ଛେଳି ଯାବେ କରାଯିବ। ଦେଇଟା ଖରାପ ଲୋକ, ବୁଢ଼ୀର କରିବି।
ଦେଇର କହିପାରିବନି ବୁଢୀ।
ବୁଢ଼ୀଟା ଭଲ। ଗରମରେ ଆଉ କି କରିବ? ଗରମରେ କି କରିବ?
ଘରେ।
କିଏ କହୁଛ? ଓ ବଡ଼ମା।
ଛୁଆ ବହୁତ ଛଡ଼ଉଛି।
ବନ୍ଦ କର, ବନ୍ଦ କର। ଓ ପଞ୍ଚେ ଦେଲେ ବିଲାତିଆ କାଟ।
ଖାଇବୁ ର, ଝୋଳ ହେଇଯାଉ ରହ ଟିକେ। ମୁଁ ତ ମାନ ଦିଦି କରିଦଉ, ଖାଇବୁ। ହଁ।
ଏଇଟା ପଚା ଟମାଟୋଟା।
ଦେଖ, ମୁଁ ନେଇ ଆସିছে।
ସେଟା ପକେଇଦେ।
ନା ନା, ପଚି।
କିଛି ହବନି।
ଏବେ ପଚିନି।
ସେ ବାଲେଶ୍ୱର ଯିବ।
ଏ ମାଗର ଫାଗର କାଟି ଦଉଛୁ, କାଟିଦବୁ। ହଁ, କାଟି ଦେଇକି ତାକୁ କାଟି କୁଟା ଦବୁ, ଲୁଣ ହଳଦୀ ଗୋଳେଇ ଦବୁ, ନେଇଯିବୁ, ଝୋଳ କରିଦେବୁ ମାନି ଯାଇକି। ଖାଇବାର ହବନି ଜାଣିଛ।
ଦେଲ।
ହଁ। କେଟା ଗୋ? ଏଇଗୁଡ଼ା ନା? ହଁ, ବୋଉ କାଟିଦବ, ମୁଁ ହଳଦୀ ଗୋଳେଇବି, ମୁଁ ନେଇକି ତାକୁ ଇଏ ଷ୍ଟାଇଲରେ କରିବି, ବଙ୍ଗାଳୀ ଷ୍ଟାଇଲରେ କରିକି ତାକୁ ଛାଡ଼ିବି। ନା, ଲୁଣ ଦେନି, ତାକୁ ଇଏରେ କାଟିଦେବି।
ଆଉ ଟିକେ ପାଣି ଲାଗିବ। ବନ୍ଦ କରିଦେଇ ଯା ଛୁଆ, ଟିକେ ପାଣି ଆଣିବୁ। ଏରକୁ କଷି ଗୁଡାକ।
ପାଚିନି ସେଠି। କଷିକା ଆଣିଛନ୍ତି ହେଲା।
ଆମେ ଆଉଥରେ ଆସେ ନେଇ ଯାଇବା।
ଆଉ କିଏ ଖାଇବ? ମାନେ
ରୁହ ଟିକେ, ଖାଲି ମୋବାଇଲ ଦେଖ।
ଦାସ ମୋବାଇଲ ନେ। ଧର। ନେ। ରବିନା ନେ କଣ? ଆଉ କେତେ ଜଣ ହେଲେ? 1, 2, 3, 4।
ମୁଁ ଖାଇବିନି ସେ।
ନ ଖାଇଲେ କେହି ଦେବ ନା? ଏହା ଖାଇବ? ଥଣ୍ଡା ଖାଇବ?
ଥଣ୍ଡା ନା, ମୁଁ ତ ଯେଟା ଖାଇବି।
ପଇସା ପୁରା ନାହିଁ, ଜଇଁ ପାଖରୁ ଆଣିକିରି କହିଲା। ମୁଁ ଖାଇବି, ଜଇଁକେ ଦଉଛନ୍।
ମୁଁ ପିଇବି। 20 ଟଙ୍କା ସାଇକେଲ ପଇସା, ପେଚ ପଇସା ଦେଇଛି। ଏଟା ମୋ ପଇସା ଆଣିଛି।
ଏ ବାବୁ ପଇସା।
ମୁଁ ପିଇବି ବାବୁ, ମୁଁ ପିଇବି। ହଁ, ତୁମର ପିଅ, ତୁମର ଖାଅ, ଗୁଲୁ ଆର୍ ଗୁଲୁ।
ମୁଁ ତ କେହି ନୁହେଁ।
ଉଠେଇଲେ ଛୁଆ ଜାଣେନି କରି।
ପଟରେ ଓହ୍ଲା।
ବନ୍ଦ କରିଦେ।
ଆଉ ଥରେ ଥାଳି ନା କର।
ଆଉ ତରକାରୀ ଆଉ ଟିକେ ଦେ ତ, ତାକୁ ଝୋଳ ଫୋଳ ଦେ ଟିକେ।
ଝୋଳ ପିସ୍ ଗୋଟେ ଖଣ୍ଡେ ଦେଇଦେ।
ଏ ଦେଖନ୍ତୁ, ମାଛ ତାଟିଆ ବସା ହେଇଗଲା। ଏ ଦେଖନ୍ତୁ ତାଙ୍କର କଲର।